ଓଡ଼ିଆ ଜାତିର ହେଉଛନ୍ତି ଆରାଧ୍ୟ ଦେବତା।
ଆମର ଭୋଟର। ତ ଯୋଉ ଦେଶରେ 90 କୋଟି ଭୋଟର, ସେଠି ଇଲେକ୍ସନ କରିବାକୁ ଆମର ଦରକାର କୋଟିଏ ଲୋକ ଦରକାର ଇଲେକ୍ସନ କରିବା ପାଇଁ।
ତାଙ୍କ ସମ୍ପର୍କିତ କୌଣସି ବିଷୟକୁ ରାଜନୀତିକରଣ କରାଯିବା ଉଚିତ ନୁହଁ। ଯେଉଁ ରତ୍ନଭଣ୍ଡାର କଥା କୁହାଯାଉଛି,
ଆପଣ ସମସ୍ତେ ଭୋଟ ଦେଇଛନ୍ତି ସବୁ ଯାଇକିରି? କେତେ ଲୋକ ଗୋଟିଏ ବୁଥରେ ଯାଇକି ଇଲେକ୍ସନ ଦେବା ପାଇଁ କେତେ ଲୋକ ତାକୁ ବସିଥିବେ?
ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, କିନ୍ତୁ ତାକୁ ରାଜନୈତିକ ଚର୍ଚ୍ଚା ହେବା ଉଚିତ ନୁହଁ।
ସେ ରୁମ୍ ଭିତରେ ଚାରି ଜଣ ବସିଥିବେ, ପାଞ୍ଚ ଜଣ ବସିଥିବେ, ବାହାରେ ତିନି ଜଣ ବସିଥିବେ, ହଁ, ରାସ୍ତା ଉପରେ ପୋଲିସ ମାନେ ଜଗିକି ବସିଥିବେ।
ମୋର ଯାହା ମନେ ହୁଏ, ଯେତେବେଳେ ବି.ଡି. ଜଟି ଗଭର୍ଣ୍ଣର ଥିଲେ, ସେତେବେଳେ ରତ୍ନଭଣ୍ଡାର ଖୋଲିବା ପାଇଁ ସେ ବମ୍ବେରୁ ଜଣେ ଜୁରିକୁ ଆଣିଥିଲେ।
ତ ଗୋଟେ ଗୋଟେ ବୁଥରେ ଆମର ଏମିତି ହେଉଛି 11 ଲକ୍ଷ ବୁଥ।
ସେ ଗୋଟିଏ ଦିନ ରତ୍ନଭଣ୍ଡାର ଦେଖିଲା ପରେ ତା ପରଦିନ ଛାଟି ପିଟେଇକିରି ପଳେଇଗଲେ।
ତ ଏତେ ବଡ଼ ଦେଶରେ କିଭଳି ଭାବରେ ଇଲେକ୍ସନ ହେଉଛି,
କାହିଁକି ପଳେଇଗଲେ ସେ କଥା ସେ କାହାକୁ କହିଲେନି।
ଯେତିକି ଇଣ୍ଡିଆର ଯେତିକି ଲୋକ ସଂଖ୍ୟା, ଯେତିକି ଲୋକ ଦରକାର ଇଣ୍ଡିଆନ ଇଲେକ୍ସନ ମ୍ୟାନେଜ କରିବା ପାଇଁ, ସେଇଟା ହେଉଛି population of many small country।
ତେଣୁ ରତ୍ନଭଣ୍ଡାର ସହିତ ଓଡ଼ିଆ ସଂସ୍କୃତି, ଶ୍ରୀଜଗନ୍ନାଥଙ୍କର ବିଶ୍ୱାସ ଇଏ ଏଭଳି ଜଡ଼ିତ ରହିଛି, ସେ ଉପରେ ରାଜନୈତିକ ଚର୍ଚ୍ଚା କରାଯିବା ଉଚିତ ନୁହଁ।
ପୃଥିବୀରେ ଅନେକ ଦେଶ ଅଛନ୍ତି, ତାଙ୍କର ଲୋକ ସଂଖ୍ୟା ହେଉଛି 2 million, 3 million, 1 million।
ମୁଁ ଜଣେ ରାଜନୈତିକ ବ୍ୟକ୍ତି, ସେ ସମ୍ପର୍କରେ ମତ ଦେବା ଅପେକ୍ଷା ଯେଉଁ ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି, ଜଗନ୍ନାଥ ସଂସ୍କୃତି ଉପରେ ତର୍ଜମା କରୁଛନ୍ତି, ସେମାନେ ଚିନ୍ତା କରିକିରି ଆମର ମାଦଳା ପାଞ୍ଜିକି ଅନୁଦାନ କରିକିରି ଜଗନ୍ନାଥଙ୍କର ଐତିହ୍ୟ ସଂସ୍କୃତି ବିଷୟରେ ଜାଣିକିରି ଅତି ସାବଧାନତା ସହିତ ମତ ବ୍ୟକ୍ତ କରନ୍ତୁ ରତ୍ନଭଣ୍ଡାର ଖୋଲା ହେବ କି ନାହିଁ।
ବାହାର ଲୋକମାନେ କହନ୍ତି ଆମେ ଭାରତକୁ ଆସିବାକୁ ଚାହୁଁଛୁ। ମୁଁ ଇଲେକ୍ସନ କମିଶନରେ 8 ବର୍ଷ ବସିଛି, ମୁଁ I have seen the Election Commission inside out। ଏବଂ ସେଠିକି ଅନେକ ଲୋକ ଆସନ୍ତି ତାଙ୍କର ପ୍ରସ୍ତାବ ନେଇକି। ଏଇ ଯୋଉ ଆପଣ ପ୍ଲାକାର୍ଡ ଧରିଥିଲେ, ସେଇ ପ୍ରସ୍ତାବ ନେଇକି ମଧ୍ୟ ଲୋକ ଆସିଛନ୍ତି ଇଲେକ୍ସନ କମିଶନ। ଇଲେକ୍ସନ କମିଶନକୁ ଆସିଛନ୍ତି ସ୍ୱୟଂ ଆନ୍ନା ହଜାରେ ନିଜେ ଆସି ପହଞ୍ଚିଛନ୍ତି ତାଙ୍କର ଦାବି ନେଇକିରି।